ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ଚଲାଉଥିବେ, ଫେସବୁକ୍ରେ ପ୍ରୋଫାଇଲ୍ ନାଁ କେମିତି ଆପଣ ଚେଞ୍ଜ କରିପାରିବେ, ତ ସେଇ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ facebook.com। ତ ଟାଇପ୍ କଲା ପରେ ଏମିତି ଆସିବ, ଆପଣ ଲଗ୍ଇନ୍ କରିନେବେ। ତାପରେ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ସବୁ ଅପସନ୍ ଆସିଯିବ। ଆପଣ ତଳକୁ ଯିବେ ତ ସେଟିଂ ଦେଖୁଥିବେ, ସେଟିଂରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ପର୍ସନାଲ୍ ଇନଫର୍ମେସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏଇସବୁ ଅପସନ୍ ଆସିଯିବ। ତ ଆପଣ ନେମ୍ ଜାଗାରେ କ୍ଲିକ୍ କରିବେ। ତ ଆପଣଙ୍କର ଯାହା ବି ନାଁ ଥିବ ଏଇଠି ଆସିବ। ତ ଆପଣ ଚେଞ୍ଜ କରିବେ, ଆପଣ ଯେକୌଣସି ନାଁ ଦେଇଦେବେ ଆପଣଙ୍କ ହିସାବରେ। ତ ମୁଁ ଦେଇଦେଉଛି। ତ ଆପଣ ଯେତେବେଳେ ଚେଞ୍ଜ କରୁଛନ୍ତି, 60 ଦିନ ନ ହେବା ପର୍ଯ୍ୟନ୍ତ ବି ଆପଣ ଆଉ ଥରେ ଚେଞ୍ଜ କରିପାରିବେ ନାହିଁ। ତାପରେ କ'ଣ କରିବେ, ଆପଣ ନାଁ ଦେଲା ପରେ ରିଭ୍ୟୁ ଚେଞ୍ଜରେ ଆପଣ କ୍ଲିକ୍ କରିବେ। ତ ରିଭ୍ୟୁ ଚେଞ୍ଜରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣଙ୍କୁ ଅଲଗା ଅଲଗା ପ୍ରକାର ନାଁ ଆସିବ। ତ ଦେଖିପାରୁଥିବେ ଦୁଇଟି ନାଁ ଆସିଛି। ତ ମୋର ଫାଷ୍ଟଟା ରଖିବାର ଅଛି, ତ ଫାଷ୍ଟ ସିଲେକ୍ଟ ହେଇଅଛି। ଯଦି ମୁଁ ସେକେଣ୍ଡଟାକୁ ରଖିବାକୁ ଚାହିଁବି ତ ସେକେଣ୍ଡରେ କ୍ଲିକ୍ କରିବି। ତ ମୋର ଫାଷ୍ଟ ରଖିବାର ଅଛି, ଫାଷ୍ଟରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଆପଣ କ'ଣ କରିବେ ନା, ତ ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଏଇ ଜାଗାରେ ଦେଇଦେବେ। ତ ଦେଖନ୍ତୁ ନାଁ ଚେଞ୍ଜ ହେଇଗଲା, ଦେଖେଇ ଦେଉଛି। ଦେଖନ୍ତୁ ନାଁ ଚେଞ୍ଜ ହେଇଯାଇଛି। ତ ଏମିତି ଆପଣ ନାଁ ଚେଞ୍ଜ କରିପାରିବେ।